ଆମେ ଚାହୁଁଛୁ, ଆମେ ଯେମିତି ଡେଲି ମଇଳାଟା ଆମେ ଦେଇଦେଉଛୁ, ସେଇ ରାତି ଭିତରେ ନେଇଗଲେ ଆମେ ବି ଆଉ କିଛି ଅସୁବିଧା ହୁଅନ୍ତାନି। ସେ ଯେଉଁ ରାତିରେ ଗୋଟେ ଗୋଟେ ଦିନ ଛାଡ଼ି ଦେଉଛନ୍ତି, ସେଥିପାଇଁ ମାର୍କେଟଟା ଆମର ସ୍ମେଲ୍ ହେଉଛି। କଷ୍ଟମର ଆସିଲେ ବି ମାନେ ଇଏ କରୁଛନ୍ତି, କୁକୁର ବି ଖାଇକି ଇଆଡ଼େ ସିଆଡ଼େ ପକାଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଡେଲିକା ଡେଲି ନେଇଗଲେ ଆମ ମାର୍କେଟଟା ନିଟ୍ ଆଣ୍ଡ କ୍ଲିନ୍ ରହିବ, ସବୁଆଡ଼ିକି ସୁବିଧା ହେବ। ମୋ ନାଁ ରମଜାନ ଖାନ।
ଆଜ୍ଞା, ଏଇ ଯୋଉ ଆପଣମାନେ ସବୁ ଚିକେନ କାଟୁଛନ୍ତି, ପରୁ କିମ୍ବା ଫୁଣ୍ଟା ଆଗା ପଡୁଛି, ସେଗୁଡ଼ା ସବୁ କେମିତି କଣ ରଖୁଛନ୍ତି?
ଆଜ୍ଞା। ସାର୍, ଆମେ ଡଷ୍ଟବିନ୍ ରଖିଛୁ, ଡଷ୍ଟବିନ୍ରେ ସବୁ ଜିନିଷ ରଖୁଛୁ। ତାପରେ ରାତି 9ଟାରୁ 9:30 ଭିତରେ, 10ଟା ଭିତରେ ବିଏମ୍ସି ଆସୁଛି। ବିଏମ୍ସି ଗାଡ଼ିରେ ଆମେ ସବୁ ସିଏ ନେଇଯାଉଛନ୍ତି। ଆମେ ଦେଇଦେଉ ଯେଉଁ ଡଷ୍ଟବିନ୍ରେ, ତାଙ୍କ ଇଏରେ ଗାଡ଼ିରେ ଆମେ ଢାଳି ଦେଉଛୁ। ସେ 9:30 10ଟା ଭିତରେ ତାଙ୍କର ସେ ସବୁ ନେଇଯାଉଛନ୍ତି।
ଏଣେ ତେଣେ ଆଉ କୋଉଠି ପକଉ?
ନା, ଆଉ କିଛି କୁଆଡ଼େ ପକାଉନୁ, କାହିଁକିନା ଆମକୁ ବିଏମ୍ସି ସୁବିଧା କରିଛି, ଡଷ୍ଟବିନ୍ ରଖ, ଆମର ଗାଡ଼ି ଆସିବ, ଗାଡ଼ିରେ ଆପଣ ନେଇକି ପକାଇଦେବେ। ଆମେ ପକାଇ ବି ପଡ଼ୁନି, ସେମାନେ ବି ଉଠେଇକି ନେଇକି ପଳାଉଛନ୍ତି।
ସବୁ ପ୍ରକାର ସୁବିଧା ଅଛି?
ସବୁ ପ୍ରକାର ସୁବିଧା ଅଛି ସାର୍। ଆଉ ବାହାରେ ବି ଗୋଟେ କିଛି ଆମର ପଡ଼ିବାର ନାହିଁ କି କିଛି ଗୋଟେ ଇଏ ହେବାର ନାହିଁ। ଆମର ପୁରା ସଫାସୁତୁରା ରଖୁଛୁ। ଆଉ ବିଏମ୍ସି ଆସୁଛି, ବିଏମ୍ସି ଗାଡ଼ି ଦୁଇଥରରୁ ତିନିଥର ଆସୁଛି ରାତିରେ।
ଭାଇ, ସେଠି ଯୋଉ ପଡୁଛି ସେଟା କଣ ଆସୁଛି ସେଠି ସବୁ?
ସେଥିରେ ଆମର ଏଇ ଯେଉଁ କୁକୁଡ଼ା, ମାଛ ସବୁ ଆମେ ଏଇଠୁ ପକାଇ ଦେଉଛୁ, ସେଠି ନେଇ ଷ୍ଟକ୍ କରିକି ତାଙ୍କର ବିଏମ୍ସି ଗାଡ଼ି ଆସୁଛି, ବଡ଼ ଗାଡ଼ି, ରାତି ଭିତରେ ଲୋଡ଼୍ କରିକି ନେଇକି ପଳାଉଛନ୍ତି।
ଷ୍ଟକ୍ ହେଲେ କଣ ବହୁତ ପ୍ରୋବ୍ଲେମ ହୁଏ, ଦୁର୍ଗନ୍ଧ ଏକା ହୁଏ?
ନା, ଶୁଣନ୍ତୁ, ଯେଉଁ ଗୋଟେ ଗୋଟେ ଦିନ ଆସୁନାହାନ୍ତି, ସେଇଗୁଡ଼ା ଟିକେ ସ୍ମେଲ୍ ହେଉଛି। ନହେଲେ ପର୍ ଡେ ସେ ଆସିକି ନେଇକି ପଳାଉଛନ୍ତି। ରାତିରେ 10ଟା 11ଟା ଭିତରେ ଗାଡ଼ି ଆସିକି ତାଙ୍କର ନେଇଯାଉଛି।
ଆପଣଙ୍କ ପାଇଁ କଣ ସୁବିଧା ହେଲେ ଭଲ ହୁଅନ୍ତା ଆଜ୍ଞା?
ଆଉ ଗୋଟେ ସୁବିଧା ହେବ କ'ଣ, ଆମେ ଚାହୁଁଛୁ ଆମେ ଯେମିତି ଡେଲି ମଇଳାଟା ଆମେ ଦେଇଦେଉଛୁ, ସେଇ ରାତି ଭିତରେ ନେଇଗଲେ ଆମେ ବି ଆଉ କିଛି ଅସୁବିଧା ହୁଅନ୍ତାନି। ସେ ଯେଉଁ ରାତିରେ ଗୋଟେ ଗୋଟେ ଦିନ ଛାଡ଼ି ଦେଉଛନ୍ତି, ସେଥିପାଇଁ ମାର୍କେଟଟା ଆମର ସ୍ମେଲ୍ ହେଉଛି। କଷ୍ଟମର ଆସିଲେ ବି ମାନେ ଇଏ କରୁଛନ୍ତି, କୁକୁର ବି ଖାଇକି ଇଆଡ଼େ ସିଆଡ଼େ ପକାଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଡେଲିକା ଡେଲି ନେଇଗଲେ ଆମ ମାର୍କେଟଟା ନିଟ୍ ଆଣ୍ଡ କ୍ଲିନ୍ ରହିବ, ସବୁଆଡ଼ିକି ସୁବିଧା ହେବ।